ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଆଜି ଗୋଟେ ପଞ୍ଚାୟତ ସ୍ତରୀୟ ଜବ୍ ଅପଡେଟ୍ ନେଇକି ଆସିଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ନୋଟିଫିକେସନ୍ ଓପେନ୍ କରି ରଖିଛି। ଆପଣଙ୍କର ଆଜିର ଯେଉଁ ନୋଟିଫିକେସନ୍ ହେବ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଜବ୍ ଆସିଛି। ଏଥିରେ application for the post of program manager, MIS assistant, accountant ପାଇଁ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ଓଡ଼ିଶା ଲାଇଭଲିହୁଡ୍ ମିଶନ, ବାଲିଗୁଡ଼ା, କନ୍ଧମାଳ ତରଫରୁ ଏଇଟା ଆନାଉନ୍ସ କରାଯାଇଛି, ଇନଭାଇଟ୍ସ କରାଯାଇଛି ଆପ୍ଲିକେସନ୍। ଆପଣଙ୍କର ଓପନିଂ ଷ୍ଟାର୍ଟ ଡେଟ୍ ଅଛି 20/2/2020। ଆପଣଙ୍କର ଲାଷ୍ଟ ଡେଟ୍ ରହିବ 20/3/2020। ଏଇ ଭିତରେ ଆପଣଙ୍କୁ ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ସବୁ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ଅଛି ଆଉ ଆପଣ କେମିତି ଆପ୍ଲାଏ କରିବେ, ଏଥିରେ କେତେ ଆପଣଙ୍କର ଜବ୍ ଚାନ୍ସେସ୍ ଅଛି, ଏହି ବିଷୟରେ ସବୁ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡେଟ୍ ଡେଲି ପାଇବା ପାଇଁ। ଆମ ଚ୍ୟାନେଲରେ ଏକଦମ ସଠିକ୍ ଏବଂ ଆକ୍ୟୁରେଟ୍ ଜବ୍ ଆମେ ଅପଡେଟ୍ ଦେଉଛୁ, ସେ ଯୋଗୁଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମେ ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଜାଣିବା। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, ଏଇଟା ପବ୍ଲିଶ ହେଇଛି ଦ ଡିଷ୍ଟ୍ରିକ୍ଟ ଇନଫର୍ମେଟିକ୍ସ ଅଫିସର, ଫୁଲବାଣୀ, କନ୍ଧମାଳ ତରଫରୁ ଏଇଟା ଜାରି ହେଇଛି। ଆପଣଙ୍କର ବ୍ଲକ ଡେଭଲପମେଣ୍ଟ ଅଫିସର, ବାଲିଗୁଡ଼ା ତରଫରୁ। ଏଥିରେ "With reference to the subject cited above, I request you to publish the advertisement" ଏଥିରେ କୁହାଯାଉଛି। ଆପଣଙ୍କର ଏଥିରେ ଆଡଭର୍ଟାଇଜମେଣ୍ଟ ଏଇଟା ଅଛି। ଏଥିରେ କୁହାଯାଉଛି, "Applications are invited from the eligible candidate to fill up one number of post of program manager", ତାପରେ ଆପଣଙ୍କର one number of post accountant and one number of post MIS assistant in Bataguda GPLF of Baliguda block in Kandhamal district on contractual basis for Center of Excellence under Odisha Livelihood Mission ତରଫରୁ, ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ତରଫରୁ ଆପଣଙ୍କର ଜବ୍ ଆପ୍ଲିକେସନ୍ସ ଇନଭାଇଟେଡ୍ କରାଯାଇଛି। For details regarding application form, eligibility criteria, remuneration, selection procedure, documents are available in Kandhamal district website with effect from 20/2/2020, which may be referred as to last date of submission of application dated 20/3/2020 5ଟା ସୁଦ୍ଧା ଆପଣ ଏଥିରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ। ଏଥିରେ ପୁରା ଡିଟେଲ୍ ଦିଆଯାଇଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କଣ୍ଡିସନ୍ ଅଛି ଜାଣିନେବା। ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ ଟୋଟାଲ ଗୋଟେ ପୋଷ୍ଟ ଅଛି। ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ଆପଣଙ୍କର MBA in any discipline ହେଇଥିବା ଦରକାର। ଆପଣଙ୍କର ରେମ୍ୟୁନେରେସନ୍ 20,000 ପର ମନ୍ଥ ଆପଣଙ୍କୁ ମିଳିବ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 40 ବର୍ଷ ହେଇଥିବା ଦରକାର 31/12/2019 ସୁଦ୍ଧା। ବେସିକ୍ ନଲେଜ ଇନ୍ କମ୍ପ୍ୟୁଟର ଆସୁଥିବା ଦରକାର। Proficiency in language, local language ଆପଣଙ୍କର ରହିଥିବା ଦରକାର। ତାପରେ ନେକ୍ସଟ ଆପଣଙ୍କର ଆକାଉଣ୍ଟାଣ୍ଟ ରହିଛି। ଏଥିରେ ଗୋଟେ ପଦବୀ ରହିଛି। ଗ୍ରାଜୁଏଟ୍ ଇନ୍ କମର୍ସ ହେଇଥିବା ଦରକାର। ଆପଣଙ୍କର ଏଥିରେ ଏଜ୍ ଲିମିଟ୍ କ'ଣ ଅଛି? 30 ଇୟର୍ସ ରଖାଯାଇଛି। 31/12/2019 ସୁଦ୍ଧା ଆପଣଙ୍କର 30 ଇୟର୍ସ ହେଇଥିବା ଦରକାର। ପ୍ରଫିସିଏନ୍ସି ଇନ୍ ଲୋକାଲ ଲାଙ୍ଗୁଏଜ ହେଇଥିବା ଦରକାର। ଆପଣଙ୍କର ଏଥିରେ 12,000 ପର ମନ୍ଥ ରେମ୍ୟୁନେରେସନ୍ ମିଳିବ। MIS assistant ପାଇଁ ଗୋଟେ ପୋଷ୍ଟ ରଖାଯାଇଛି। ଏଥିରେ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍ ହେଇଥିବା ଦରକାର। ଆପଣଙ୍କର 10,000 ପର ମନ୍ଥ ଆପଣଙ୍କର ରେମ୍ୟୁନେରେସନ୍ ରହିବ। PGDCA, DCA ଯେଉଁମାନେ କରିଛନ୍ତି, ସେମାନଙ୍କୁ ଏଥିରେ ପ୍ରିଫରେନ୍ସ ବେଶୀ ମିଳିବ। ଆପଣଙ୍କର ବୟସ ଏଥିରେ 30 ବର୍ଷ ହେଇଥିବା ଦରକାର 31/12/2019 ସୁଦ୍ଧା। ଏଥିରେ କୁହାଯାଉଛି, domicile: the candidate should be resident of Odisha. ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ଜିଲ୍ଲା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ବାହାର ଷ୍ଟେଟ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, but the preference will given to the local candidate. Local candidate ମାନଙ୍କୁ ମଧ୍ୟ ପ୍ରିଫରେନ୍ସ ଦିଆଯିବ। ଏଥିରେ ଜବ୍ ଲୋକେସନ୍ ଆପଣଙ୍କର, ଦ କ୍ୟାଣ୍ଡିଡେଟ୍ ଜବ୍ ଲୋକେସନ୍, ଆପଣଙ୍କର ଜବ୍ ଲୋକେସନ୍ ରହିବ ବାଟାଗୁଡ଼ା GPLF, Bataguda GP block, Baliguda, district Kandhamal, 762109 ଆପଣଙ୍କର ଜବ୍ ଲୋକେସନ୍ ରହିବ। How to apply? Candidates must go through the advertisement available in Kandhamal district ଯେଉଁ ୱେବସାଇଟ୍ ଦେଖେଇଛି, ଏଥିରେ ପୁରା ଡିଟେଲ୍ସ ଅଛି, ଆପଣ ଆସିକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କରେ PDF ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିବେ ଆଉ ଥରୋଲି ପଢ଼ିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଦିଆହେଇଛି, ସେଟାକୁ ଡାଉନଲୋଡ଼ କରିନେବେ ଆଉ ବଢ଼ିଆ ସେ ଭରିକି ତାକୁ ପଠାଇବେ। ବହୁତ ବଢ଼ିଆ ସୁଯୋଗ ବନ୍ଧୁଗଣ। ଗୋଟେ ପୋଷ୍ଟ ଅଛି ବୋଲି କେବେ ଡିମୋରାଲାଇଜ୍ ହୁଅନ୍ତୁ ନାହିଁ। ଗୋଟେ ପୋଷ୍ଟ ପାଇଁ ଆପଣ ଲଢ଼ନ୍ତୁ ଆଉ ଗୋଟେ ପୋଷ୍ଟ ପାଇଁ ଯାଆନ୍ତୁ ଯଦି ଆପଣ ଏଲିଜିବଲ୍ ଅଛନ୍ତି। ଆପଣ ଯେଉଁ ଆପ୍ଲିକେସନ୍ ପଠାଇବେ ରେଜିଷ୍ଟର୍ଡ ସ୍ପିଡ୍ ପୋଷ୍ଟରେ, President, Bataguda GPLF, at post Bataguda, district Kandhamal, 762109କୁ ଆପଣଙ୍କୁ ଏନଭଲପରେ ସବୁ ଆପଣଙ୍କର ଯାହା ବି ଟେଷ୍ଟିମୋନିଆଲ ଅଛି ସବୁ ପଠାଇବାକୁ ପଡ଼ିବ। ଏନଭଲପରେ ଲେଖିବାକୁ ପଡ଼ିବ "Application for the post of program manager, accountant, MIS", ଯେଉଁ ବି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଲେଖିକି ଆପଣଙ୍କୁ ଏଥିରେ ରେଜିଷ୍ଟର୍ଡ ପୋଷ୍ଟରେ ପଠାଇବାକୁ ପଡ଼ିବ। ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି? The application received other than prescribed format, incomplete application. ଆପଣଙ୍କର ଯଦି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଆଉ ଯେଉଁ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଅଛି ସେଥିରେ ଯଦି ପଠାଇବେନି, ଆପଣଙ୍କର ରିଜେକ୍ଟ ହେଇଯିବ ବୋଲି ଏଥିରେ କୁହାଯାଉଛି। ଏଥିରେ ବହୁତ ସାରା ଆପଣଙ୍କର କଣ୍ଡିସନ୍ସ, ଏଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି। ଦ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର short listing criteria 70 should be multiple in average percentage ଆପଣଙ୍କର ରହିଥିବା ଦରକାର। 10+2 level graduation, post graduation aggregate total marks 10+2 level ହେଇଥିବା ଦରକାର। ସେମିତି ଆପଣଙ୍କର ଫର୍ the MIS assistant ପାଇଁ ଆପଣଙ୍କର 10+2 level graduation PGDCA by aggregate total marks ହେଇଥିବା ଦରକାର। ତାପରେ କ'ଣ କୁହାଯାଉ? The list of provisional selected candidate shall be prepared in ratio of 1:3 based on merit. ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ, 1:3 ବେସ୍ରେ ଆପଣଙ୍କୁ ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଲା ପରେ ଆପଣଙ୍କର ଯେଉଁ ଲିଷ୍ଟ ଥିବ, ସେଟା କନ୍ଧମାଳ www.kandhamal.nic.inରେ ଆପଣଙ୍କ ପବ୍ଲିଶ ହେବ। ଆପଣଙ୍କୁ ଡେଲି ଭିଜିଟ୍ କରିବାକୁ। ଡକୁମେଣ୍ଟସ୍ କ'ଣ ଲାଗିବ ଏଥିରେ? Matriculation, HSC certificate marksheet ଲାଗିବ। 10+2 certificate marksheet ଆପଣଙ୍କର ଏଥିରେ ଲଗାଇବାକୁ ପଡ଼ିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍ ଲଗାଇବାକୁ ପଡ଼ିବ, ଆଟାଚ୍ କରିବାକୁ ପଡ଼ିବ। ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। Work experience certificate marksheet attach କରିବାକୁ ପଡ଼ିବ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଆଟାଚ୍ କରିବାକୁ ପଡ଼ିବ। ରେସିଡେନ୍ସି ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ୱାନ୍ ଫଟୋଗ୍ରାଫ ଆପଣଙ୍କୁ ପେଷ୍ଟ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମରେ। The last date receipt of filed application through speed post, register post is 20/3/2020 5ଟା ସୁଦ୍ଧା ଆପଣଙ୍କର ପହଞ୍ଚିଯିବା ଦରକାର। ଏଇଟା ଦିଆହେଇଛି, ଏଠି ଦିଆହେଇଛି ଆପଣଙ୍କର ଯେଉଁ ଫର୍ମେଟ୍ ଦିଆହେଇଛି, ଏଇ ଫର୍ମେଟ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଅନ୍ୟ କୌଣସି ଫର୍ମେଟ୍ରେ ପଠାଇଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ବନ୍ଧୁଗଣ, ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍। ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ବଡ଼ ସୁଯୋଗ ଅଛି। ଏଥିରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଗୋଟେ ପୋଷ୍ଟ ଅଛି ବୋଲି ଡିମୋରାଲାଇଜ୍ ହୁଅନ୍ତୁନି। ଏଥିରେ ଆପ୍ଲାଏ କରନ୍ତୁ, ଆପଣଙ୍କର ନିଶ୍ଚୟ ଚାକିରି ହେବ। ଯଦି କିଛି ଡାଉଟ୍ ଅଛି ଫର୍ମ ଭରିବାରେ କିମ୍ବା ଅନ୍ୟ କୌଣସି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ ତା'ର ସଠିକ୍ ଆନ୍ସର୍ ନିଶ୍ଚୟ ଦେବି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।